ହେ ଗାଇସ୍, ମୁଁ ହେଉଛି ମୋତେ ତ ଆପଣମାନେ ଜାଣିଥିବେ।
ବର୍ଷା।
ଆଜି ଶାଢ଼ୀ କ'ଣ ପାଇଁ ପିନ୍ଧିଛନ୍ତି ଜାଣିଛନ୍ତି? ଆଜି ହେଉଛି ଗୁରୁବାର, ତ ଭାଉଜ ଆଜି ମାଣ ବସେଇବେ। ସେଥିଲାଗି ମୋତେ ଭାଉଜ ତାଙ୍କ ଶାଢ଼ୀ ଦେଇଥିଲେ ପିନ୍ଧିବା ପାଇଁ, କାରଣ ମୋତେ ଭାଉଜଙ୍କୁ କାମରେ କିଛି ହେଲ୍ପ କରିବାର ଥିଲା। ଏଠି ମୁଁ ଟିକେ କ୍ୟାମେରା ଆଗରେ ଥେଇ ଥେଇ ହେଇଗଲି। ଦେନ୍ ସେଇ ଟାଇମ୍ରେ ଭାଉଜ ମୋତେ ଆଣିକି ଦେଲେ ନଡ଼ିଆ। କହିଲେ, ଏଇ ନଡ଼ିଆ ତମକୁ ଫଟେଇବାର ଅଛି। ତ ମୁଁ ବାହାଦୁରୀ ମାରିକି କହିଦେଲି, ହଁ ଭାଉଜ, ମୁଁ ଏଇ ନଡ଼ିଆ ଫଟେଇ ଦେବି। ତ ତିନି ଥର ବାଡ଼େଇଲା ପରେ ଜିଦ୍ଦି ନଡ଼ିଆ ଫାଟିଲାନି। ମୁଁ ଫଟେଇ ପାରୁଛି କି ନାହିଁ ଦେଖିବା ପାଇଁ ମୋ ଭାଇ ଏଇଠି ଅନେଇ ବସିଥିଲା, ମୁଁ ଫଟେଇ ପାରୁଛି କି ନାହିଁ ନଡ଼ିଆ। ତ ଫାଇନାଲି ଜିଦ୍ଦି ନଡ଼ିଆ ଫାଟି ଯାଇଥିଲା। ଦେନ୍ ତାପରେ ମୋତେ ଏଇ ନଡ଼ିଆ ତାକୁ କୋରେଇବାର ଥିଲା। ଏ ନଡ଼ିଆ ତାକୁ କୋରେଇଛି ମୁଁ। ଦେଖନ୍ତୁ ମୋ ମୁହଁ ଟିକେ, ଏତେ କାମ କରିସାରିଲିଣି ମୁଁ ଆଜି। ଭାଉଜଙ୍କୁ ତ ଅଧା କାମ ମୁଁ ସାହାଯ୍ୟ ଦେନ୍ ପୁଣି ଭାଉଜ ଆଣିକି ଦେଲେ ଫଳ।
इतने तेजस्वी लोग हैं हमारे पास।
ଓହୋ, ଫଳ ଦେଖିକି ମୋ ଲୋଭ ସମ୍ଭାଳୁନି, ମୁଁ ଖାଇଦେବି ଭାବୁଛି ପୂଜା ଆଗରୁ। ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଏଇଠି ଫଳ କାଟିକି ଭାଉଜଙ୍କୁ ଦେଇସାରିଥିଲି। ତାପରେ ଭାଉଜ ଚାଲିଲେ ଏଠି ମାଣ ବସେଇବା ପାଇଁ। ତ ମୁଁ ଏଇ ଦୃଶ୍ୟ ସବୁ ଦେଖୁଥିଲି ମନ ଭରିକି, ଭାଉଜ କେତେ ନିଷ୍ଠାରେ ସବୁ ପୂଜା କରୁଛନ୍ତି। ହେଲେ ମୋ ଦ୍ୱାରା କ'ଣ ଏ ହବ? କେବେ ବି ହବନି ଏମିତି ମୋତେ ଲାଗୁନି। କିନ୍ତୁ ଭାଉଜ କହିଛନ୍ତି, ଶିଖ, ଆଗକୁ କିଛି କାମରେ ଆସିବ। ଦେନ୍ ଟିକେ ମୁଁ ବାହାରକୁ ଚାଲିଗଲି ଚିତା ଚୈତନ୍ୟ ଦେଖିବା ପାଇଁ। ପୁଣି ଆସିକି ମା ଲକ୍ଷ୍ମୀଙ୍କ ପାଖରେ ମୁଁ ମୁଣ୍ଡିଆ ମାରିଥିଲି। ତ ଆଜିର ମିନି ବ୍ଲଗ୍ ହେଉଛି ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଟାଟା, ବାଏ।